ଗରିବ ଲୋକଙ୍କୁ ଛାତ ଘର ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ବାସ୍ତବରେ ଗରିବ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଧାନଖଣ୍ଡି ଗ୍ରାମରେ। ଗାଁରେ ଝାଟିମାଟି ଘରେ 10 ବର୍ଷ ଝିଅ ସହ ରହନ୍ତି ମାମି ନାୟକ। 5 ବର୍ଷ ପୂର୍ବେ ସ୍ୱାମୀ କ୍ୟାନ୍ସର ରୋଗରେ ଚାଲିଗଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ପର ଘରେ ମୂଲ ଲାଗି ଝିଅକୁ ପ୍ରତିପୋଷଣ କରୁଥିଲେ। ଯାହା ରୋଜଗାର ହେଉଥିଲା, ସେଥିରେ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟକର ହୋଇପଡ଼ୁଥିଲା। ଘର ମରାମତି ପାଇଁ ଅସମର୍ଥ ଥିବାରୁ ଜରିପାଲ ଟାଣି ମାଟି ଘରେ ବିପଜ୍ଜନକ ଭାବେ ଝିଅ ସହ ରହୁଥିଲେ। ଗତ ଲଗାଣ ବର୍ଷାରେ ମାଟି ଘର କାନ୍ଥ ଭାଙ୍ଗିଯିବାରୁ ପର ଘର ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ନା ତାଙ୍କ ପାଖରେ ଚଳିବା ପାଇଁ ଟଙ୍କା ଅଛି, ନା ଘର ମରାମତି ପାଇଁ କିଛି ସମ୍ବଳ ଅଛି। ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଘର ଭାଙ୍ଗିବା ସମ୍ପର୍କରେ ମାମି ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ଯାଇଥିଲେ। ହେଲେ ବାବୁଙ୍କ ପାଖରେ ସମୟ ନଥିବାରୁ ତାଙ୍କୁ ତହସିଲଦାରଙ୍କ ପାଖକୁ ଯିବାକୁ ଉପଦେଶ ଦେଇଥିଲେ। ମାମି ପୁଣି ତହସିଲଦାର ପାଖକୁ ଯାଇଥିଲେ, ହେଲେ ତହସିଲଦାର ଅନୁପସ୍ଥିତ ଥିବାରୁ ନିରାଶ ହୋଇ ଘରକୁ ଫେରିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ବିଧବା ସ୍ତ୍ରୀ ଲୋକ ଏ ଅଫିସରୁ ସେ ଅଫିସ ଯିବା ପରେ ମଧ୍ୟ ତାକୁ କିଛି ସାହାଯ୍ୟ ମିଳୁନାହିଁ। ଘର ଖଣ୍ଡିଏ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ ଘର ମିଳିନଥିବା ଅଭିଯୋଗ କରିଛନ୍ତି ମାମି ନାୟକ। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ରାସନ କାର୍ଡ ଖଣ୍ଡେ ଦେଇ ପ୍ରଶାସନ ତାର କର୍ତ୍ତବ୍ୟ ସାରିଦେଇଛି। ଯଦି ଅସହାୟ ଗରିବ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ, ତାହେଲେ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀମାନେ। ଅସହାୟ ମାମିଙ୍କୁ ତୁରନ୍ତ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଗ୍ରାମବାସୀ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି।
ହଁ, ମୁଇଁ ମାମି ନାୟକ ଆଜ୍ଞା, ଧାନଖଣ୍ଡିରେ କହୁଛେଁ। ମୋର୍ ଘର 3-4 ଦିନ ହେଲାଣି ଭାଙ୍ଗି। ଆଜି ବର୍ଷା ହେଲା, ରହିବା ନାଗି ଯୁଡ଼େ ମା ପିଲା ଭାରି କୋଲ କୋଲ ହେଇଯାଉଛୁ। ଆର୍ ସେ ଆର୍ ପାସେ ଗଲୁ, ଆର୍ ବି ନାଇଁ ଶୁନା। ହଁ, ଯିବି ଯିବି ବୋଇଲେ ନାହିଁ ଆସିଲେ କେହି। ସେ ସରପଞ୍ଚ ଆଜ୍ଞା ବି ନାହିଁ ଆସିଲେ, କେହି ନାହିଁ ଶୁଣବା। ଆମେ ଯୁଡ଼େ ମା ପିଲା ଭାରି କୋଲ କୋଲ ହେଇଯାଉଛୁ। ରହିବା ନାଇଁ ମୁଇଁ କେହେନି ଘର ବି ନାଇଁ ପାଇ, କେହେନି କେହେନ୍ଟା ବି ନାଇଁ ପାଇ ମୁଇଁ। କି ମୋତେ କେହେନ୍ଟା ବି ଦେଖିବି ନାହିଁ ଆସିଲେ। କେହେନ୍ଟା ସୁବିଧାରେ ଅଛନ୍ କି ଅସୁବିଧାରେ ଅଛନ୍ ବୋଲି କେହି ନାଇଁ ଆସିଲେ। ଭାରି ଅସୁବିଧାରେ ଆମେ ଯୁଡ଼େ ମା ପିଲା କିଲିବିଲିରେ ରହିଯାଉଛୁ। ମୁଇଁ ଗୋଟେ ପରଛିରେ ରାନ୍ଧି ଖାଉଛେଁ, କିଲିବିଲି ଆମେ ଯାଉଛୁ ଆଜ୍ଞା। କେନ୍ ବୁଦ୍ଧି ମୋତେ ଦିଅ, କାଣା କରିବି ଯେ ଏଇଟା ଆରେ କେହେନ୍ଟା ବି ନାଇଁ ପାଇବା। ଚାଉଳ ଯେ 5 କେଜି ନ ପାଉଛନ୍। ଇ ବର୍ଷାରେ ଘର ଦ୍ୱାର ମୋର ଭାଙ୍ଗିଗଲା ଆଜ୍ଞା। 3-4 ଦିନ ହେଲାନ, ମୋତେ କେହି ଆରେ ବି ନାଇଁ ଦେଖି ଆସି, ସରପଞ୍ଚ ଆଜ୍ଞା ବି ନାଇଁ ଦେଖି ଆସି। 2-3 ଥର ଯାକ ଏନିକୁ ଧରିଦେଲୁ, ହଁ ହଁ ଯିବି ଯିବି ବୋଲେ ନାଇଁ ଆସିଲେ। ଏଇଟା ମୋତେ ବୁଦ୍ଧି ଗୋଟେ ଦଉନ୍, କେନ୍ ସୁବିଧା ଗୋଟେ ମୋତେ ଏଇଟା କରୁନ୍।
ଆଜ୍ଞା, ଧାନଖଣ୍ଡି ଗାଁରେ ଘର, ନାମ ସାଧୁ ନାୟକ, ମାମି ନାୟକ। ବହୁତ ଗୁଲଗୁଲା ଅବସ୍ଥାରେ ଘର ଦ୍ୱାର ଭାଙ୍ଗି ବର୍ଷା ଝରିଆ ପାଣିରେ ବହୁତ ଗୋଟେ ଛୁଆଟେ ଧରିକି ଗସ୍ତଲେ ସେ ଗସ୍ତଲେ ରହୁଛନ୍ତି। ଯେତେ ଆମେ ତହସିଲଦାର, ଆର୍ I, ଅମିନ ଯେତିକି କହିଗଲୁ ଆଜ୍ଞା, କେହି ଦେଖିକିରି ଆସୁନାହାନ୍ତି। ସେ ରାଣ୍ଡି ମାଝିଟି ଆଜ୍ଞା ଛୁଆଟେ ଧରିକିରି ଇତଳ ବାତଳ ସେ ବହୁତ ଯାଉଛୁ ଆଜ୍ଞା। ଘର ଦ୍ୱାର ଭାଙ୍ଗିକି ପରବାସରେ ବାସ କରିକି ଆଜ୍ଞା ରହିଲେ କିଏ ଦିନେ ବେଲେ ସିନା ଆଜ୍ଞା ଦେବେ, ଅହର କିଏ ଦେବ? ସେଥିଲାଗି ଆପଣଙ୍କୁ ଏଇଟା ଜଣେଇକି କହୁଛୁ, ବାସସ୍ଥାନ ଟିକେ କଲେ ଆମ ଗାଁ ଲୋକ ସମସ୍ତେ ତାକୁ ଆପଣଙ୍କୁ ଦେଖିକିରି ଆପଣଙ୍କୁ ଚେଷ୍ଟା କରିକିରି ସେ ଜାଗାରେ ଆଜ୍ଞା ବହୁତ ଗୁଲଗୁଲା ଅବସ୍ଥା ହେଉଛି। ଛୁଆଟେ ଧରିକିରି ତ ଘର ଦ୍ୱାର ଭାଙ୍ଗିକି ବାସ କେଶ କିଛି ନାହିଁ। ତାହେଲେ ଜରି ଗୋଟେ ଆଜ୍ଞା ଥିଲା ଯେ ସେ ଜରି ଗୋଟିକ ବି ଫାଟିଗଲା। ବହୁତ ଗୁଲଗୁଲା ପଦରେ ହେଇକି ରାଣ୍ଡି ମାଛଟି ଆଜ୍ଞା ଇତରା ସେତରା ହେଉଛି।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।